ହାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହାଏ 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 ହ୍ୟାଲୋ ଜୟ ଜଗନ୍ନାଥ।
କହୁନ।
ହାଏ ହ୍ୟାଲୋ ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାଇମେଟଟା ପୁରା ମୌସମ, ବାରିଶ କା ମୌସମ। ତ ଆକ୍ଚୁଆଲି ଏଇ ମୌସମ, ଏଇ ଗଣେଶ ପୂଜା ଟାଇମ୍ରେ ଆକ୍ଚୁଆଲି ଆମେ ମହାରାଷ୍ଟ୍ର ଟୁର୍ କରିଥିଲୁ ଥରେ, ମୁମ୍ବାଇ ଟୁର୍ କରିଥିଲୁ, ଶିରିଡ଼ି ସାଇଙ୍କ ଦର୍ଶନ ପାଇଁ ଯାଇଥିଲୁ। ତ ତାର କିଛି ସ୍ମୃତି ଆପଣଙ୍କ ସହିତ ଆମେ ସେୟାର କରିବୁ। କେମିତି ଜର୍ଣ୍ଣି ଷ୍ଟାର୍ଟ ହେଲା, କେଉଁ କେଉଁ ଜାଗା ଆମେ ଭିଜିଟ୍ କଲୁ, ଆଉ କେତେ ଏନ୍ଜୟ କଲୁ, ସେଇ ବିଷୟରେ ଆଜି ଆପଣମାନଙ୍କ ସହିତ ସେୟାର କରିବୁ।
ଜୋର କହୁନ।
ଆକ୍ଚୁଆଲି ମୁଁ ଯେତେବେଳେ ପୁରୁଣା ଅଫିସରେ କାମ କରୁଥିଲି, ସେଠୁ ଆମେ ତିନି ଚାରି ଜଣ ସାଙ୍ଗ ଗ୍ରୁପ୍ ହେଇକି ଶିରିଡ଼ି ପ୍ଲାନିଂ କରିଥିଲୁ। ସାଙ୍ଗ ସେ ଭିତରେ ଜଣେ ହେଉଛି ସୀମା ଭାଇ ହେବେ, ମୋ ଅଫିସରେ କାମ କରନ୍ତି। ଆଉ ଜଣେ ହେଉଛି ମନୋଜ, ଯିଏ ନାଭିରେ ଅଛି, ଇଣ୍ଡିଆନ୍ ନାଭିରେ। ଆଉ ଜଣେ ଅଛି କାହ୍ନୁ, ଯିଏ ମିଲ୍କ କମ୍ପାନୀରେ ଅଛି। ଆଉ ଜଣେ ସାଙ୍ଗକୁ ଆମେ ମିଟ୍ କଲୁ, ସେ ମୁମ୍ବାଇରେ ସେ TCSରେ କାମ କରେ, ତା ସହିତ ଯାଇ ମିଟ୍ କରିଥିଲୁ। ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆମେ ପ୍ରଥମେ ତାର ଫଟୋ କ୍ଲିପ୍ ସବୁ ଆପଣ ରାଧା ସେୟାର କରିଦେବ। ଆଉ ରାଧା କହୁନ ଅଛି, କହୁନ।
ଫଟୋ ସବୁ ତ ଅଛି, ଆମେ ସେୟାର କରିଦେବୁ, ଆପଣ ଦେଖିପାରିବେ ଫଟୋରେ।
ଫଟୋ ସବୁ।
ଭିଡ଼ିଓ ତ କିଛି କରିନଥିଲୁ ଆମେ ସେତେବେଳେ, ତ କିଛି ବ୍ଲଗ୍ ହିଁ କରାହେଇନଥିଲା।
କରାହେଉନଥିଲା।
ସେଥିପାଇଁ ଫଟୋ ଅଛି, ସବୁ ଫଟୋ ଆଡ଼୍ କରିଦେବୁ।
ଏଇଟା ଆମ ରାଧାଙ୍କର ମୋର ସେକେଣ୍ଡ ଟୁର୍ ଥିଲା। ଫାଷ୍ଟ ଆମେ ଭାଇଜାଗ ଯାଇଥିଲୁ।
ସେଇଟା ଆମେ ଫ୍ୟାମିଲି ଯାଇଥିଲୁ।
ଫ୍ୟାମିଲି ଭାଇଜାଗ ଯାଇଥିଲୁ, ସେଇଟା ଆମେ କେତେବେଳେ ସେୟାର କରିବୁ। ମୁନା ମୋର ମ୍ୟାରେଜ୍ କରିନଥିଲା। ପରେ ଆମେ କାଲକାଟା ଯାଇଥିଲୁ ଫନି ଟାଇମ୍ରେ। ଏଇଟା ଆମେ ଦୁଇ ଜଣ ଯାଇଥିଲୁ କେବଳ ମୁମ୍ବାଇ ସାଇବାବାଙ୍କ ଦର୍ଶନରେ। ପ୍ରଥମେ ଆମେ ଭୁବନେଶ୍ୱରରୁ, ଆକ୍ଚୁଆଲି ଟିକେଟ୍ର କିଛି ଏପଟ ସେପଟ ଥିଲା, ତ ଆମେ ଟ୍ରେନ୍ ଧରିଥିଲୁ। ଆମେ ଯାଇକି ସମ୍ବଲପୁରରୁ, ସମ୍ବଲପୁର ନା ଝାରସୁଗୁଡ଼ା, ଏମିତି ଗୋଟେ କେଉଁ ଜାଗାରୁ ଆମେ ଧରିଥିଲୁ। ତ ବାଇ ବସ୍ରେ ଆମେ ଏଠୁ ଭୁବନେଶ୍ୱର ଆମର ଇନକମ୍ ଟ୍ୟାକ୍ସ ଅଫିସ୍ ପାଖରୁ ସେଠୁ ବସ୍ରେ ଚଢ଼ିଥିଲୁ ଚାରି ଜଣ ସାଙ୍ଗ। ଗଲା ପରେ ଆମେ ସୁନ୍ଦରଗଡ଼ ଯାଉ। ରାତି ପାଖ 4:30ରେ ଆମର ବୋଧେ ଟ୍ରେନ୍ ଥିଲା, 4:30ରେ।
4:30ରେ।
4:30ରେ ତ ଭାଇ ବସ୍ରେ ଯାଇକି ସେଠି ପହଞ୍ଚି ସେଠୁ ଷ୍ଟେସନରେ
କିନ୍ତୁ ରାସ୍ତା ଟିକେ ବହୁତ ଅବାଗିଆ, ବହୁତ ଖରାପ ରାସ୍ତା।
ସେପଟ ରୋଡ଼ଟା ଟିକେ ଭାରି ଖାଲ। ଏବେ ଭଲ ହେଇଗଲାଣି। ଏବେ ମୁଁ ଯେଉଁ ଏଇଥରକ ଯାଇଥିଲି, ସେତେବେଳେ ଭାରି ଡୁକ୍ ଡୁକ୍ ଡୁକ୍। ସେ ଫଟୋ ବି ଅଛି, ବସ୍ରେ ବସିକି ଆମେ ଯାଇଥିଲୁ। ତଥାପି ଗୋଟେ ଏନ୍ଜୟ ଲାଗିଲା, ଜର୍ଣ୍ଣି କରୁଥିଲୁ। ଯେତେବେଳେ ଆପଣ ମାନେ ଟୁର୍ରେ ଯେତେବେଳେ ଯିବେ, ଆପଣ ଯେତେ ଖରାପ ଫିଲ୍ ହେଲେ ବି, ମାନେ ଟ୍ରାଭେଲ୍ କଲେ ବି, ସେଇଟା ଆପଣଙ୍କୁ ଗୋଟେ ନୂଆ ମଜାଦାର ଫିଲ୍ ହେବ। ତ ଆମେ ଯାଇକି ସମ୍ବଲପୁର ସେଠି ଆମେ ସମସ୍ତେ ଟ୍ରେନ୍ ଧରିଥିଲୁ। ପ୍ରଥମେ ପହଞ୍ଚିଲା ପରେ ଆମେ କିଛି ଫଟୋ କ୍ଲିକ୍ କରିଥିଲୁ। ଫଟୋ କ୍ଲିକ୍ ପରେ ଆମେ ଚାହା ସେଠି ପିଇଥିଲୁ।
ଚା ପିଇଥିଲୁ।
ତାପରେ ଆମେ ଟ୍ରେନ୍ରେ ଷ୍ଟାର୍ଟ କରିଥିଲୁ ଜର୍ଣ୍ଣି ଟ୍ରେନ୍।
ଯେତିକି ମୋର ଟିକେଟ୍ ନଥିଲା, ମୁଁ ଅଲଗା ଟିକେଟ୍।
ହଁ, ଟିକେଟ୍ ମାନେ କ'ଣ, ଆମେ ଯେଉଁ ବୁକିଂ କରାହେଇଥିଲା, ଆମେ ରହିଯାଇଥିଲୁ ତିନି ଚାରି ଜଣ ଗୋଟେ ବଗିରେ, ଆର ଟିକେଟଟା ଅଲଗା ଜାଗା ଥିଲା। ତ ପରେ ତାକୁ ରିକ୍ୱେଷ୍ଟ କରିକି ତାକୁ ସେଠି ପଠେଇକି ଆମେ ପୁଣି ଏଠିକି ଆସିଥିଲୁ। ଇଏ ରାଧାକୁ ଆଣିକି ପାଖରେ ବସିଥିଲୁ। ଟ୍ରେନ୍ ଗଲାବେଳେ ବହୁତ ମଜା ହେଇଥିଲା। ଆମେ ତାସ ଖେଳୁଥିଲୁ। ସେଇ ବାରିଶ କା ମୌସମ ଥିଲା। ଟ୍ରେନ୍ ଗଲାବେଳେ ବହୁତ ସିନେରୀ, ବହୁତ ବଢ଼ିଆ ବଢ଼ିଆ ସିନେରୀ ଥିଲା। ହଁ, କାରଣ ଆମେ 4ଟା ରାତିରେ ପହଞ୍ଚିଲୁ, ତ ସକାଳୁ ସକାଳୁ ପୁରା ଏଇ ବର୍ଷା ମୌସମରେ ତ ଗୋଟେ ବଢ଼ିଆ ଗୋଟେ ଅଲଗା ଟାଇପ୍ର, କାରଣ ବାରିଶରେ ଆପଣ ଟୁର୍ କରିବେ, ତା ମଜା ଟିକେ ବହୁତ, କାରଣ ଚାରିଆଡ଼େ ଗ୍ରିନେରୀ, ହଁ, ବର୍ଷା ପକଉଥିବ, ବାଦଲ ପୁରା ଘୋଟିଥିବ, ତ ଅତି ସୁନ୍ଦର ଥିଲା। ଯାହା ଯେମିତି ହଉ, ଆମେ ଶିରିଡ଼ିରେ ପହଞ୍ଚିଲୁ। ଶିରିଡ଼ିରେ ପହଞ୍ଚିଲା ପରେ ଆମେ ସେଠି ଗୋଟେ ହୋଟେଲରେ ରହିଲୁ। ସେଠି ଇଏ ହେଲା ପରେ ତାପରେ କେମିତି ଆମେ ଶିରିଡ଼ିକୁ ଦର୍ଶନ କଲୁ, ସାଇବାବାଙ୍କ ଦର୍ଶନ, ଅତି ସୁନ୍ଦର ଦର୍ଶନ। ରାତି 4ଟା 4:30 ରାତିରୁ ଆମେ ଚାଲିଥିଲୁ।
ତାଙ୍କ ସାଙ୍ଗ ଜଣେ ସେଠି ଥିଲେ ନା, ତାଙ୍କ
ହଁ, ସେ ମହାରାଷ୍ଟ୍ର ଯୋଉ ସେ ଯୋଉ TCS ରହୁଥିଲା, ସିଏ ବି ସେ ସେପଟେ ବସ୍ରେ ଆସି ସେଠି ପହଞ୍ଚି ଯାଇଥିଲା ସେତେବେଳେ। ତ ଆମେ ସମସ୍ତେ ଗେଟ୍ ଟୁଗେଦର ହେଲୁ।
ସକାଳୁ ଆମେ ଯାଇଥିଲୁ 4ଟା ରାତିରେ।
ରାତିରେ ସେଠି ଶୋଇଲା ପରେ ଆମେ ସକାଳୁ ସକାଳୁ ସାଇବାବାଙ୍କ ଦର୍ଶନରେ ବାହାରିଲୁ।
ବହୁତ ବଢିଆ ରହିଲା, ମାନେ ବହୁତ କମ ସମୟ ନା, ଅଧଘଣ୍ଟା ଭିତରେ।
ଅତି ସୁନ୍ଦର ଦର୍ଶନ ହେଲା ବାବାଙ୍କୁ, ସତିକି ପୁରା ଜୀବନ୍ତ ଭଳିଆ ଆପଣ ଲାଗି, ପୁରା ସୁନାରେ ଛାଉଣି ତାଙ୍କର ଯୋଉ ଚାରିଆଡ଼େ ଯୋଉ ଅତି ଯୋଉ ଫଟୋରେ ଦେଖିଥିଲୁ ଆଉ ଏମିତି ରିଅଲି ଦେଖିଲା ଭିତରେ ଆକାଶ ପାତାଳ ଫରକ। ବହୁତ ସୁନ୍ଦର ହେଲା ସତିକି।
ଖାଇବା।
ବହୁତ ଆଗକୁ ଭିଜିଟ୍ କଲୁ, ବହୁତ ସୁନ୍ଦର ଲାଗିଲା। ଆମେ ଫଟୋ ବି ଉଠେଇଛୁ, ସାଇବାବାଙ୍କର ବି ଗୋଟେ ଫଟୋ ସେପଟେ ଅଛି।
ସେପଟେ ଅଛି।
ମୁନା ପାଖରେ ଅଛି ସେଠି ଫଟୋ। ସେ କ୍ଲିପ୍ଟା ବି ରାଧା ସେୟାର କରିବେ। ତାପରେ ସେଠି ଯେଉଁ ଅଲଗା ସବୁ ଅଛି, ଯେଉଁ ଦ୍ୱାରିକା ମନ୍ଦିର, ଯେଉଁଠି ବାବା ସେଠି ପ୍ରଥମେ ରହୁଥିଲେ, ଯେଉଁ ରୋଷେଇ ମାନେ ଇଏ କରୁଥିଲେ, ଯେଉଁ କ'ଣ କହିଲ ସବୁ ଯେଉଁ ଭଙ୍ଗା କୁଡ଼ିଆ ଯେଉଁ ଆମେ ଦେଖି ସେଇ ଯେଉଁ ସେଇଟା ଏବେ ସବୁ ଡେଭଲପ୍ ହେଇଗଲାଣି। ତାପରେ ସେ ଯେଉଁ ନିମ୍ବ ଗଛ ଅଛି, ପତ୍ର ଖୋଜିଲି ଯେ ମିଳିଲାନି, କାରଣ ସେ ପୁରା ଜାଲି ହେଇଯାଇଛି। ଶୁଣିଥିଲି ଯେ ସେ ଲିମ୍ବ ପତ୍ର ଚାଖିଲେ କ'ଣ ମିଠା ଲାଗେ।
ନାଇଁ, ଆମେ କେତେ ଖୋଜିଲୁ ମିଳିଲାନି, ଆମେ ପୁରା ସେ କିଛି ପାଇବିନି ଆପଣ ପତ୍ର, ପୁରା ଜାଲିରେ କଭର କରିଦେଇଛନ୍ତି।
କଭର କରିଦେଇଥିଲୁ। ହଁ, ତାପରେ ବାବାଙ୍କର ସୁନ୍ଦର ଦର୍ଶନ ପରେ ସେଠି ଗୋଟେ ବଢ଼ିଆ ହୋଟେଲ ଥିଲା, ସେଠି ଦୋସା ଫୋସା ବଢ଼ିଆ ହେଇକି ଖିଆ ପିଆ ହେଇଥିଲା, ତା ଫଟୋ ବି ଅଛି।
ଏତିକି ଅଛି, ମୋ ଫଟୋଟା ହଜିଗଲା, ମାନେ ଏତେ କଷ୍ଟରେ ଫଟୋ ଉଠେଇଲି।
ତାପରେ ଆମେ ଯୋଉ ସାଇବାବାଙ୍କ ଫଟୋ ଉଠେଇଥିଲୁ, ଫଟୋ ଉଠେଇକି ଆସିଛୁ, ଇଏ ଆକ୍ଚୁଆଲି ଫଟୋଟା ସେଠି ମିସ୍ କରିଦେଇକି ଆସିଛି। ତ ମୁଁ ରାଗିଗଲି, ମୁଁ ଆଉ ଯିବିନି। ତ ସୀମା ଏଇ ଯୋଉ ପାଖରେ ଥିଲେ, ସେ ତାଙ୍କୁ ନେଇକି ସେ ଭାଇ ବହୁ କଷ୍ଟରେ ସେ କୋଉଠି ଛାଡ଼ିଥିଲେ କେଜାଣି, ମେ ବି ଯୋଉଠି ଫଟୋ ଉଠେଇଥିଲେ ସେଇଠି ଛାଡ଼ି ଦେଇକି ଆସିଥିଲେ।
ନାଇଁ, ଛାଡ଼ି ନା, ଫଟୋ ଆଉ ମିଳିଲାନି। ମାନେ ଫଟୋ ଟୋଟାଲି ବହୁତ ବଡ଼ ବଡ଼ ଫଟୋ ହେଇଥିଲା, ତାକୁ ପୁରା ବ୍ରାଇଡିଂ ହେଇକି ପୁରା ବଢ଼ିଆ ହେଇଥିଲା ନା।
ହଁ, ମିଳିଲାନି। ଆମେ ଗୋଟେ ଗୋଟେ ଫଟୋ ପଛରେ
ଆଉ ଗୋଟେ ସେ ଖାଲି କପି କରିକି ଦେଲେ, ସେ ଛୋଟ ଛୋଟ ଫଟୋ, ମାନେ ସିଏ ଯୋଉ ଏମିତି କରିଥିଲି ମୁଁ ତିନି ଚାରିଟା, ତାର କିଛି ବି ନାହିଁ।
କପି ନୁହଁ, ସେ ଫଟୋର ଆକ୍ଚୁଆଲି ସେ ଇଏଟା ଦେଇ ଦେଇଥିଲେ, କ'ଣ କହିଲେ ଆମର ସଫ୍ଟ କପି, ଯୋଉଟାକି ଆମେ ଭୁବନେଶ୍ୱରରେ ଆସିକି ବାହାର କରିକି ପ୍ରିଣ୍ଟ କରିପାରିବୁ।
ସେଇ ଭାଇ ହିଁ କରିକି ଦେଇଥିଲେ, ସୀମା ଭାଇ।
ହଁ, ତ
ଆମେ ବହୁତ ରାତିରେ ମାନେ ଥିବି ଗଲେନି ରାଗିକି, ତାଙ୍କର ମୋର ବହୁତ ଜେରେ ଖୋଜିଲୁ, କିନ୍ତୁ କୋଉଠି ମିଳିଲାନି। କୋଉଠି ଛାଡ଼ିଲି, କୋଉଠି ଆଉ ମିଳିବ? ମାନେ ସକାଳୁ ଯାଇକି ରାତିରେ ଆସିକି ପହଞ୍ଚିଲୁ ଶିରିଡ଼ିରେ, କିନ୍ତୁ କୋଉଠି ମିଳିଲାନି।
ତାପରେ ଯାହା ହଉ ସଫ୍ଟ କପିଟା ମିଳିଗଲା। ସଫ୍ଟ କପି ପଡ଼ିଲା, ଫଟୋ ତ ସେଠୁ ଆଣିଦେଲୁ, ଫଟୋ ସଫ୍ଟ କପି ମିଳିଲା, ବାହାର କରିଦେଲୁ, ବୋଲେ ସିମ୍ପଲ୍। ଯାହା ହଉ, ବାବାଙ୍କ ଆଶୀର୍ବାଦ, ବଢ଼ିଆ ସୁନ୍ଦର ଦର୍ଶନ, ବାବାଙ୍କର ଆଶୀର୍ବାଦ ମିଳିଲା, ଅତି ସୁନ୍ଦର। କେତେବେଳେ ଆପଣ ସୁଯୋଗ ପାଇଲେ ନିଶ୍ଚିନ୍ତ ଥରେ ଦ୍ୱାରିକା ଯିବେ। ହଁ, ସାକ୍ଷାତ ଠାକୁର ସିଏ। ତାପରେ ଆମେ ନେକ୍ସଟ ଜର୍ଣ୍ଣି ଆମର ସକାଳୁ ସକାଳୁ ସେଠୁ ଆମର ମେ ବି ରାତିରୁ ବାହାରିଲେ, ବସ୍ରେ ବାହାରିଲେ। ବସ୍ରେ ବାହାରିଲା ପରେ ଆମର ମୁମ୍ବାଇ ଗଲେ ଫାଷ୍ଟ, ତାପରେ ଆସିଲେ ସିମଲା, ଏ ଯୋଉ ଶନିଶ୍ଚର ମନ୍ଦିର।
ରାତି ଡାଇରେକ୍ଟ ବମ୍ବେ। ନା, ଶନି ଯାଇସାରିକି ତାପରେ ଗଲେ ସିଆଡ଼େ।
ହଁ, ତାପରେ ଶିରିଡ଼ିଙ୍କ ଦର୍ଶନ ପରେ ଆମେ ଗୋଟେ ଟିକଟଟେ ସେଠି ଅଛି, 5 ଜଣିଆ ଗୋଟେ ମାନେ ଟାଟା ସୁମୋ ଟାଇପ୍ର, ତାକୁ ଆମେ ବୁକ୍ କଲୁ, ବାହାରି ପଡ଼ିଲୁ ସିମଲା, ଏ ସୀମାଞ୍ଚଳ ମନ୍ଦିର ବା ଆମ ଯେଉଁ ଶନୀଶ୍ୱର ମନ୍ଦିର। ଯାହା ଶୁଣିଥିଲୁ ଶନୀଶ୍ୱର ମନ୍ଦିର ସାକ୍ଷାତ ମାନେ ସେଇଟା ହେଉଛି ତାଙ୍କର ସବୁଠୁ ବେଷ୍ଟ ପ୍ରସିଦ୍ଧ ଜାଗା, ଯୋଉଟାକି ଯୋଉଠି ସେଠି ଦେଖିଲୁ ଅତି ଯୋଉ କହନ୍ତିନି କି ସେଠି ଆପଣ ଶନୀଶ୍ୱର ମନ୍ଦିର ଯିବେ ଯେତେବେଳେ ଆପଣ ଦେଖିବେ ଯେ ସମସ୍ତଙ୍କର ଯୋଉ ଗେଟ୍ ମାନେ ତାଙ୍କର ଦୋକାନ ଫୋକାନ ଯୋଉ ଥାଏ, ଦୁଆର ଯୋଉ ନଥାଏ।
ସବୁବେଳେ ଦୁଆର ନଥାଏ। ଗେଟ୍ ହିଁ ଲାଗି ଲାଟିନ୍ ଘରେ ବି ତାଙ୍କର କୋଉଠି କବାଟ ଲାଗିନଥାଏ, ମାନେ ଗେଟ୍ କୋଉଠି ଲାଗି
ସେମିତି କାରଣ ସମସ୍ତେ ତାଙ୍କୁ ଶନୀଶ୍ୱରଙ୍କୁ ବହୁତ ସେଠି ବିଶ୍ୱାସ କରନ୍ତି।
ସେଠି ଗୋଟେ କଣ ଗୋଟେ ଥିଲା, ଚୋରି କେବେ ହୁଏନି, ମାନେ ସେଠି କଣ ଅଛି।
କାରଣ ତାଙ୍କେ ଜାଣିଛନ୍ତି ଶନୀଶ୍ୱର ଯୋଉ ଭଳି ଠାକୁର ସମସ୍ତଙ୍କୁ, ତେଣୁ ସମସ୍ତେ ଡରିବା ଭଲ ପାଇବା ହଉ, ତାଙ୍କୁ ସେ ରେସପେକ୍ଟ କରିକି ନଥାଏ। ଆମେ ରାଧା ତ ଭିତରକୁ ଗଲେନି ଇଏ ପାଇଁ, ତ ଆମେ ଯାଇଥିଲୁ ଭିତରେ। ଆକ୍ଚୁଆଲି ସେ ଫଟୋ ସେୟାର କରିବୁ। ଅତି ସୁନ୍ଦର, ମାନେ ଗୋଟେ ଏ ଯୋଉ ଶିଳାରୂପୀ ଯୋଉ ଶନୀଶ୍ୱରଙ୍କୁ ଦର୍ଶନ, ବିଶାଳ ଇଏ ତେଲ ତାଙ୍କ ଉପରେ ହରଦମ ତେଲ ଢଳା ହେଉଛି, ସେ ସବୁ ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଶନୀଶ୍ୱରଙ୍କ କୃପା ଲାଭ କରି ଆମେ ପୁଣି ବାହାରିଲୁ। ନାଇଁ, ଶନୀଶ୍ୱର ଦର୍ଶନ କଲେ ଆମେ ରିଟର୍ନ କଲେ, ପୁଣି ଏଠିକି ଆସିଲେ ଯୋଉ ଶିରିଡ଼ି ନା, ସେଠୁ ତାପରେ ଆମେ ବସ୍ ଧରିକି ପୁଣି ବାହାରିଲୁ ମୁମ୍ବାଇ। ତ ଆସିଲା ପରେ ବାଟରେ ଦେଖିବେ ଆପଣ, ସେଠି ଆସିଲା ପରେ ଯୋଉ ଜୁସ୍ ଯୋଉ କରନ୍ତି, କ'ଣ ଯୋଉ ଦୋଳି ଲଗେଇ ଦେଇଥିବେ।
ହଁ, ମାନେ ସେଠି କେମିତି କହିଲେ, ଆମର ଏଠି କଣ ମେସିନ୍ ଦ୍ୱାରା ଜୁସ୍ କରାହଉଛି, ସେଠି କିନ୍ତୁ ଗାଈ ଆଖୁ ରସ ଯୋଉ ଗାଈ, ମାନେ ଗାଈ ବୁଲିକି ସେ ଆଖୁ ରସଟା ବାହାରୁଛି।
ଆସିଲା ବେଳକୁ ଆଖୁ ରସ। ମାନେ ଗୋଟେ ଘଣା ଟାଇପ୍ର ଯୋଉ ଥାଏ, ମାନେ ଓରିଜିନାଲ ପିଓର ଆଖୁ ରସ, ମାନେ ଆଖୁ ହେଉଥିବ ସେଠି ପୁରା ଦୋଳି ଫୋଳି ଲଗେଇ ଦେଇଥିବେ, ଆପଣ ଦୋଳି ଖେଳିବେ ପାଖରେ।
ମେସିନ୍
ସେ ଯୋଉ ମାନେ ବଳଦ ଟାଇପର, ବଳଦ ଟାଇପ୍ର କୋଉଠି ସେଠି ଘୋଡ଼ା ବି ଅଛନ୍ତି।
ବହୁତ ବଢିଆ ଜାଗା, ବହୁତ ବି ବଢିଆ ଲାଗିଲା।
ଏମିତି ବୁଲି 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 ରସଟା ପରେ ଯୋଉ ଆଖୁ ରସ ସେଠି ଆମେ ପିଇଲୁ, ବହୁତ ବଢ଼ିଆ। ଫଟୋ କ୍ଲିକ୍ ବି ବହୁତ ପ୍ଲେ କରୁଛୁ ସେଠି। ହଁ, ତାପରେ ନେକ୍ସଟ ପ୍ଲାନିଂ କରିକି ମୁମ୍ବାଇ। ମୁମ୍ବାଇରେ ସେମିତି ପହଞ୍ଚିଲା ପରେ ଇଏ ମୁମ୍ବାଇରେ ପହଞ୍ଚିଲା ପରେ ସେମିତି ଇଏ
ରାତି ହେଇଯାଇଥିଲା ମୋ ଘରେ ନା ସକାଳେ ହେଇଯାଇଥିଲା?
ସକାଳୁ ସକାଳୁ।
ହଁ, ସକାଳେ ପହଞ୍ଚିଲୁ।
ହଁ, ଫ୍ରେଶ୍ ହେବା ପାଇଁ ଗୋଟେ ଇଏ କଲୁ, କାରଣ ସୀମା ହେରିକା ତାଙ୍କ ସବୁ ସାଙ୍ଗ ରୁମ୍କୁ ପଳେଇଲେ ଫ୍ରେଶ୍ ହେବା ପାଇଁ। ଆମେ ସେଠି ଫ୍ରେଶ୍ ହେଲା ପରେ ମୁମ୍ବାଇ ଟୁର୍ ଷ୍ଟାର୍ଟ ହେଲା। ମୁମ୍ବାଇରେ ବହୁତ ବଢ଼ିଆ ହେଲା, ଇଏ କଲୁ। ସେଇ ପ୍ରଥମେ ଆମେ ମୁମ୍ବାଇରେ ଏଠି ଗଲୁ ଆମେ କେଉଁଠି କହିଲେ ବାନ୍ଦ୍ରା।
ଆମେ ତମର ମୋର ଆଗ ଟିକେ ବୁଲିବାକୁ ପଳେଇଥିଲେ, ସେମାନେ ଫ୍ରେଶ୍ ହେଇଯାଇଥିଲେ। ଆମେ ଫ୍ରେଶ୍ ହେଇକି ଆଗ ଦି ଜଣ ବାହାରିକି ଟିକେ ବୁଲିଲୁ ସବୁଆଡ଼େ, ଟିକେ ଖାଇଲୁ ଉଠେଇ ନାଇଁ।
ଖାଇଲି ବଡ଼ାପାव ସେଠି ମୁମ୍ବାଇରେ ପ୍ରସିଦ୍ଧ ବଡ଼ାପାव। ସେଠି ବାନ୍ଦ୍ରା ବିଚ୍ ବ୍ରିଜ୍ ଯେଉଁ ଅଛି, ଫିଲ୍ମ ଷ୍ଟାର ସବୁ ସୁଟିଂ କରନ୍ତି ଯେଉଁ ଇଏଟା, ସେ ବିଚ୍ ଉପରେ ଯାଇ ବହୁତ ଫଟୋ କ୍ଲିକ୍ କରିଛୁ। ତାପରେ ଯେଉଁ ଆମର ଯିଏ କୁହନ୍ତି ଭିକ୍ଟୋରିଆ, ଯେଉଁ ଆମର ରାଣୀ ଭିକ୍ଟୋରିଆଙ୍କର ଯେଉଁ ଆମର ଗଳାରେ ପକାନ୍ତି ଯେଉଁ ଜୁଏଲେରୀ, ସେଇ ହିସାବରେ ଯେଉଁ ବିଚ୍ଟା ତିଆରି କରାହେଇଛି, ଯେଉଁଠି ସବୁ ବଡ଼ ବଡ଼ ଆର୍ଟିଷ୍ଟ ଫାର୍ଟିଷ୍ଟ ଆରମ୍ଭ କରି ଯେଉଁ ବୁଲନ୍ତି, ଯେଉଁ ସେଠି ବୁଲାବୁଲି ବହୁତ ସୁନ୍ଦର କରିକି ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତାପରେ ସେଇଟା ଆମେ ମହାବିନାୟକ ଗଲୁ। ଫାଷ୍ଟ ଆମେ ମହାବିନାୟକ ଯାଇଥିଲୁ, ତାପରେ ଏସବୁ ଇଏ କଲୁ।
ମହାବୀର
ଆପଣ ବିଶ୍ୱାସ କରିବେନି, ଯେଉଁ ଗଜାନନଙ୍କର ସେ ସେଇଠୁ କହିବାକୁ ଗଲେ ତ ମୁମ୍ବାଇ ହେଉଛି ଗଜାନନଙ୍କର ଇଏ, ତାଙ୍କର ଯେଉଁ ମୂର୍ତ୍ତି ସତିକି ସ୍ୱତନ୍ତ୍ର, ମାନେ ସ୍ୱୟଂ ଗୋଟେ ସ୍ୱୟଂ ଗଜାନନ ଗୋଟେ ଟୁକୁଲୁ ବେଶରେ, ଏଠି ବଡ଼ ଟୁକୁଲୁ ବେଶରେ ସତିକି ଶୁଣ୍ଡକୁ ହଲେଇକି ନା କି ଦର୍ଶନ, ବଡ଼ ବଡ଼ କାନ, ଓହୋ ଥରେ ଯିବେ।
ବହୁତ ଭଲ। ମନ୍ଦିରଟା କିନ୍ତୁ ବହୁତ ବଡ଼ ନା?
ମନ୍ଦିର ତ ପୁରା ସୁନାର ମନ୍ଦିର ଯାହା କୁହନ୍ତୁ, ମୂର୍ତ୍ତି ଦେଖିଲେ ଆପଣ ଆଖି ଆପଣ ପାଇଁ ମାନେ ଆଖି ହଟିବନି। ସାକ୍ଷାତ ସତୀ ଗଜାନନ୍ଦ। ସେଇଥିପାଇଁ ତ ଆଜି ମୁମ୍ବାଇ ଏତେ ଡେଭଲପ୍। ସ୍ୱୟଂ ପ୍ରଭୁ ସତୀ ସବୁ ମାନେ ପୁରା ଜୀବନ୍ତ ଅନେଇଛନ୍ତି ସତୀକି।
ବୁଲେଇ ଦେଇକି ଆସ।
କହିଲା ବେଳକୁ ଇଏ ମାନେ ମନ ପଡ଼ିଯାଉଛି ଗଜାନନଙ୍କ ଦର୍ଶନ, ଟୁକୁଲୁ ମାନେ ଅତି ସୁନ୍ଦର, ମନ ପଡ଼ିଯାଉଛି। ଯାହା ଯେମିତି ସେଠି ଗଜାନନଙ୍କ ଦର୍ଶନ ପରେ ଆମେ ସେଠି ଲକ୍ଷ୍ମୀଙ୍କ ମନ୍ଦିର ବାହାରିଲୁ। ଲକ୍ଷ୍ମୀଙ୍କ ମନ୍ଦିର ବାହାରିଲୁ ଯେଉଁ
ଲକ୍ଷ୍ମୀଙ୍କ ମନ୍ଦିର କିନ୍ତୁ ଭଗବାନଙ୍କ ଦ୍ୱାରା ବେଶୀ ଗହଳି ହେଇନଥିଲା, ମାନେ ଅଳ୍ପ ଥିଲା, ତଥାପି ତ ଗହଳି ହେଇଥିଲା, କିନ୍ତୁ ଆମେ ଗଲାବେଳେ ଟିକେ କମ୍ ଥିଲା।
ନଥିଲା। ସେଠି ମହାଲକ୍ଷ୍ମୀ ମନ୍ଦିର ବାହାରିଲୁ। ସେ ମହାଲକ୍ଷ୍ମୀ ମନ୍ଦିରରୁ ଏଇଠୁ ଆମର ଦେଖାଯାଆନ୍ତି କ'ଣ ସେଇଟା ଅନିଲ ମୁକେଶ ଅମ୍ବାନୀଙ୍କର ଯେଉଁ ଘର, ବିରାଟ ଘର।
ମୁକେଶ ଅମ୍ବାନୀଙ୍କ ଘର ପୁରା ଦେଖାଯାଉଛି ସେଠି।
ସେଇଠୁ ଆମେ ରାଧା କୋଉଟା ମୁକେଶ ଅମ୍ବାନୀ ଘର ସେଠି ଦେଖାଯାଉଛି, ପୁରା ବିରାଟ ଘର ସେଠି ଦେଖାଯାଉଛି। ତାପରେ ଏଇଟା ଦର୍ଶନ କଲା ପରେ, ଯେଉଁ ଆମର ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କଲା ପରେ ଆମେ ବାହାରିଲୁ କ'ଣ ସେଇଟା ମନ୍ମଥ ଯେଉଁ ସେଇ ରୋଡ଼ ଦେଇକି ଆମେ ଯେଉଁ ବାନ୍ଦ୍ରା ବିଚ୍ ଆଡ଼େ ଯିବା ପାଇଁ ଆମେ ସେଠୁ ଗଲା ପରେ ଦେଖିଲୁ ଯେଉଁ
ଲାଇନ୍ କଟିଗଲା, ସେଥିପାଇଁ ଟିକେ ଲାଇଟ୍ କମ୍ ଦେଖାଯାଉଛି।
ତଥାପି ସବୁ ଏପିସୋଡ଼ ଗୋଟେ ବ୍ରେକ୍ ଦରକାର।
ଚଳିବ।
ଏଇଟା ବ୍ରେକ୍ ଥିଲା, କିଟକାଟ ବ୍ରେକ୍ ଥିଲା। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ। ତ ମୁମ୍ବାଇରେ ଯେଉଁ ଗଣେଶଙ୍କ ଦର୍ଶନ ପରେ, ମହାଲକ୍ଷ୍ମୀଙ୍କର ସେଠି ଦର୍ଶନ ପରେ ଆମେ ବାହାରିଲୁ ଯେଉଁ ମନ୍ମଥ, ଯେଉଁ ଶାହରୁଖ ଖାଁ, ସଲମାନ ଖାଁ ଏଇସବୁ ଘର ଯେଉଁ ଅଛି ସେଇ ରୋଡ଼, ସେଇ ରୋଡ଼ ଦେଇକି ଯେଉଁ ଆମେ ଯାଇଥାନ୍ତୁ ଜୁହୁ ବିଚ୍ ନା କ'ଣ, ସେ ବିଚ୍କୁ ଦେଖିବା ପାଇଁ ଗଲା ପରେ ଶାହରୁଖ ଖାଁ ପାଖରେ ବହୁତ ମନ୍ମଥ ଆକ୍ଚୁଆଲି ନିଶ୍ଚିନ୍ତ ଜଣେ ଷ୍ଟ୍ରଗଲ୍ କରିକି ଯେଉଁଠି ଭଡ଼ା ରହୁଥିଲେ ସେ ଜାଗାରେ ସେ ଘରକୁ କିଣିକି ବିରାଟ ମହଲ କରିଛନ୍ତି।
ସବୁଠି ଫଟୋ ବି କ୍ଲିକ୍ କରିଛୁ ଦେଖିକି।
ଯେଉଁ ମାନେ ଅଡ଼ିଏନ୍ସ ସେଠି ଯାଆନ୍ତି ସେଠି ଖାଲି ଫଟୋ। ଆମେ ବି ସେଠି ବହୁତ ଫଟୋ ଉଠେଇଲୁ, ମାନେ ଶାହରୁଖ ଘରରୁ ଆଗରେ।
ତା ମାନେ ଦୁଆର ପାଚେରୀ ପୁରା 2-3 ମହଲା ଯାଏଁ ଉଠେଇ ଦେଇଛନ୍ତି, କିଏ ଦେଖି ହିଁ ପାରିବେନି।
ସେଠି ଫଟୋ ଉଠେଇଲା ପରେ ଆମେ ଜୁହୁ ବିଚ୍, ବାନ୍ଦ୍ରା ବିଚ୍ ଏସବୁ ବୁଲାବୁଲି କଲୁ। ବୁଲାବୁଲି କଲା ପରେ ଆମେ ଯେଉଁ ସେଇଟା ଯେଉଁ ମୁମ୍ବାଇର ଗୋଟେ ସମୁଦ୍ର ଭିତରେ ଗୋଟେ ବ୍ରିଜ୍ଟା ହେଇଥିଲା, ଯେଉଁ ଆମେ ଗଲେ ଫଟୋ ଉଠେଇଟା ଆଲାଉ ନାହିଁ,
ହେଲା କି ଠିଆ ବି ହେଇପାରିବେନି ସେଠି, ପୁରା ସମୁଦ୍ର ଭିତରେ।
ସେଠି ଠିଆ ହେଇପାରିବ ଗାଡ଼ି 70 ନା 80 ସ୍ପିଡ଼ରେ ପୁରା ଡାଇରେକ୍ଟ ଯିବ ବାସ୍।
ଯେଉଁ ମୁମ୍ବାଇ ଗୋଟେ ନୂଆ ବିଚ୍, ମନେ ପଡ଼ୁନି ସେଟା କେଉଁ ବିଚ୍ଟା, ଜୁହୁ ବିଚ୍ ନା ମନେ ପଡ଼ୁନି ଠିକ୍ ସେ ଆକ୍ଚୁଆଲି।
ପୁରା ସମୁଦ୍ର ଭିତରେ ଯାଇଛି ସେ ବ୍ରିଜଟା।
ସମୁଦ୍ର ଭିତରେ ଯେଉଁ ପଶିକି ଯେ ଇଏ କରିବେ, ଗୋଟେ ମାନେ ଗୋଟେ ନେକ୍ରୁ ଆଉ ଗୋଟେ ନେକ୍ କନେକ୍ସନ୍ କରାହେଇଛି। ଯେଉଁଠି ଏପଟେ ଯିବା ପାଇଁ 2 ଘଣ୍ଟା 3 ଘଣ୍ଟା ଲାଗେ, ସେଠି ଅଧଘଣ୍ଟା ଭିତରେ ଆପଣ କ୍ରସ୍ କରି ସେପଟେ ଯେତିକି କ୍ରସ୍ କରିବେ। ସେଇଟା ବୁଲିଲୁ। ତାପରେ ତାଜ ହୋଟେଲ, ତାଜ ହୋଟେଲ ଦର୍ଶନ କଲନି?
ଯୋଉ ପାହାଡ଼। ହୁଁ, ତାହେଲେ ସକାଳେ ଯାଇଥିଲେ।
ତାଜ ହୋଟେଲ ଗଲୁ। ତାଜ ହୋଟେଲରେ ଯୋଉଠି ଯୋଉ ତାଜ ଆଟାକ୍ ହେଇଥିଲା ଯୋଉ ଉପରେ, ଯୋଉ ତାଜ ହୋଟେଲ ଉପରେ।
ତା ଗେଟ୍ ପାଖରେ ବି ଆମେ ଉଠେଇଛେ ଫଟୋ ନା, ସବୁ ଫଟୋ ଅଛି।
ଗେଟ୍ ପାଇଁ ଉଠେଇଲୁ। ଅତି ସୁନ୍ଦର ଦେଖିବାକୁ।
ବହୁତ ଖରା ହଉଥିଲା ସେଇ ସମୟରେ।
ସେ ବହୁ ପୁରାଣ ବ୍ରିଟିଶ ଅମଳର ବୋଧେ ସେ ଯୋଉ ହୋଟେଲ, ପୁରା ଫାଇଭ ଷ୍ଟାର ହୋଟେଲ। ହଁ, ଯେତେ ସବୁ ବୁଲିବାକୁ ଯାଆନ୍ତି ଟ୍ରାଭେଲର ମାନେ, ସେଇଠି ବୋଧେ ବହୁତ ଭିଡ଼ ଫଟୋ ଉଠେଇବା ପାଇଁ। ଫରେନରଠୁ ଆରମ୍ଭ କରି ସେଇ ଯୋଉ ଗଳି ଭିତରେ ଆପଣ ପଡ଼ିବେ, ଭାବିବେ ଟୋଟାଲି ଆମେ ଗୋଟେ ଫରେନର ଆସିଛୁ। ସେଠି ବଢ଼ିଆ ମିଲ୍ ବି ଆମେ ଖାଇଛୁ। ଫଟୋ ଉଠେଇ ଦେଖେଇବେ, ରାଧା ଦେଖିବେ। ସେମାନେ ତ ନନଭେଜ୍ ଖାଇଲେ, ତ ଆମେ ଆମେ ଗୋଟେ ରେଷ୍ଟୁରାଣ୍ଟରେ, ସେଠି ଥାଳି ସିଷ୍ଟମ୍, 200 ଟଙ୍କା 250 ଟଙ୍କା ନେଇଥିଲୁ।
ଆମେ ଏପଟେ ଆସିଲୁ, ସେ ଗୋଟେ ପଟେ ଖେଳିଲା, ଆମେ ଆଉ ଗୋଟେ ଆର ପଟେ ଆସିଲୁ। ବହୁତ ବଢିଆ ଲାଛା ହେରିକା ସବୁ ଦେଇଥିଲେ ତା ଦେହରେ।
ସବୁ ବଢ଼ିଆ ବଢ଼ିଆ ଡିସେସ୍ ତା ଦେହରେ ଥିଲା ଆଉ ଟେଷ୍ଟି ବି ଥିଲା। ହଁ, ସେଟା ଇଏ କଲା ପରେ ସେ ରାତିରେ ଆମେ ଯେଉଁ ବାନ୍ଦ୍ରା ବିଚ୍ରେ ଆମେ ଇଭିନିଂରେ ବହୁତ ଫଟୋ ଫଟୋ ଉଠେଇଲୁ। ସମୁଦ୍ରରେ ବହୁତ ବଢ଼ିଆ ପବନ ଆସୁଥିଲା। ସେ ଯେଉଁ କଳା କଳା ପଥର, ହଁ, ସାଇଡ଼୍ ଯାକ।
ଆମେ ଚଢି ଚଢି କୁଆଡ଼େ କୁଆଡ଼େ ପଳେଇଥିଲେ ସିଆଡ଼େ।
ହଁ, କୁଆଡ଼େ କୁଆଡ଼େ ଭିତରେ ଭିତରେ ଆମେ ପଳେଇଥିଲୁ। ଏପଟ ସାଇଡ଼ରେ ବିରାଟ ବିରାଟ ଆଖି ପାଉନଥିବା ମାନେ ବିଲ୍ଡିଂ। ତାପରେ RBI, ଯେଉଁ ଆମର ରିଜର୍ଭ ବ୍ୟାଙ୍କର ମେନ୍ ଅଫିସଟା ବି ସେଠି ଅଛି, ବିରାଟ ବଡ଼।
ଆମେ ଗୋଟେ ତାଜ ହୋଟେଲ ଭିତରକୁ ଯାଇଥିଲୁ, ଯୋଉ ଫଟୋ ଉଠେଇଲୁ, ଯୋଉ କଣ୍ଢେଇ ମଣ୍ଢେଇ।
ନାଇଁ, ଆମେ ଯେଉଁ ମ୍ୟୁଜିୟମ୍ ଗୋଟେ ଯାଇଥିଲୁ।
ଗୋଟେ ମ୍ୟୁଜିୟମ ଯାଇଥିଲୁ।
ହଁ, ସେ ମ୍ୟୁଜିୟମଟା ଠିକ୍ ସେ ମନେ ପଡ଼ୁନି ଫଟୋ, ଆକ୍ଚୁଆଲି ବହୁତ ଦିନ ହେଲାଣି ଆମେ ଯାଇଥିଲୁ। ସେଠି ବହୁତ ପୁରା ବଢ଼ିଆ, କେତେ ସୁନ୍ଦର ମାନେ ଇତିହାସ।
ମୁକୁଟ ପିନ୍ଧିକି ତା ସେଠି ଫଟୋ ଉଠେଇଛୁ, ସବୁ ଅଛି ଫଟୋ।
ହଁ, ମୁମ୍ବାଇର ବହୁତ ଇତିହାସ ଭିତରେ ଆପଣ ବହୁତ ଜାଣିପାରିଲୁ। ସେଠି ବହୁତ ଫଟୋ ଉଠେଇଛୁ। ଅତି ଯୋଉ ମୁକୁଟ, ମାନେ ସେଟା ରାଜା ମହାରାଜା କେମିତି ଫଟୋ ଉଠାନ୍ତି, କେମିତି ବସନ୍ତି, ହଁ, କେତେ କି ପ୍ରକାର ମାନେ ବଢ଼ିଆ ଲାଗିଲା ତା ଭିତରଟା। ମନ ଫନ କାହ୍ନୁ ବହୁତ, ଆମେ ବହୁତ ସେଠି ଫଟୋ ଉଠେଇଛୁ। ସେ ମ୍ୟୁଜିୟମ୍ ନାଁଟା ମନେ ପଡ଼ୁନି, ଫଟୋ ଥିବ ଯଦି ସେୟାର କରିବ। ବଢ଼ିଆ ଲାଗେନି ସେ ମ୍ୟୁଜିୟମଟା? ହଁ, ତାପରେ ଯାହା ଯେମିତି ହଉ ତ ଅତି ସୁନ୍ଦର ସୁଇଟ୍ ମେମୋରି ନେଇକି ଆମେ ମୁମ୍ବାଇରୁ ସେଦିନ ରାତିରେ ରିଟର୍ଣ୍ଣ କଲୁ। ରାତିରେ ରିଟର୍ଣ୍ଣ କରିଛୁ ଆରାମସେ ଟ୍ରେନ୍ ଫ୍ରେନ୍ ମାନେ ରିଟର୍ଣ୍ଣ କଲାବେଳକୁ ଆପଣ ଦେଖିବେ, ଯେତେବେଳେ ବ୍ରିଟିଶ ଅମଳରେ ଯେଉଁ ତିଆରି କରିଥିଲା, ମାନେ ରାଣୀ ରହିବା ପାଇଁ ଯେଉଁ କରାହେଇଥିଲା ମହଲ, ବର୍ତ୍ତମାନ ସେଟା BMC office ଗୋଟେ ହେଇଯାଇଛି। BMC office ତାଙ୍କର ହେଇଯାଇଛି ମୁମ୍ବାଇ।
ଯାହା ଥିଲେ ସବୁ ବହୁତ ଭଲ ଜାଗା ଯାଇଥିଲେ।
BMC କହିଲି ଯେ ମୁମ୍ବାଇରେ ଆମର ଯେମିତି ଭୁବନେଶ୍ୱର BMC office, ସେମିତି ତାଙ୍କର ବମ୍ବେ ମ୍ୟୁନିସିପାଲିଟି ଅଫିସ୍ ସେଇଟା ଗୋଟେ କରାହେଇଛି, ସେ ଯେଉଁ ପୁରୁଣା ବ୍ରିଟିଶ ଅମଳ ଏଇଟା। ଆଉ ମହାରାଷ୍ଟ୍ରରେ ଆପଣ ଆସିଲା ବେଳକୁ ସେ ଯେଉଁ ଷ୍ଟେସନ, ମହାରାଷ୍ଟ୍ର ଷ୍ଟେସନ ଯେଉଁ କୁହନ୍ତି, ସିଏ ସେମିତି ବ୍ରିଟିଶ ଅମଳର ଯେଉଁ ଗୋଟେ ବିରାଟ ବିଲ୍ଡିଂଟା ଥିଲା, ସେ ବିଲ୍ଡିଂକୁ ରିକନଷ୍ଟ୍ରକ୍ସନ କରି ସେଇଟା ଅଛି ତା ଲାଇନରେ। ସେ ତାଙ୍କର ରେଳ ଷ୍ଟେସନଟା ସେଠି ବିରାଟ ବଡ଼, ଆପଣ ଦେଖିବେ ବିରାଟ ବଡ଼। ମାନେ ସତରେ ଇଂରେଜ ମାନେ କେତେ ମାନେ ପ୍ଲାନିଂ କରୁଥିଲେ, ଟୋଟାଲି ଏଠି ଯିବେନି। ଯେମିତି କାଲକାଟା ଯାଇଥିଲେ, ଆମେ ଦେଖିଲୁ ଯେ ରାଣୀ ଭିକ୍ଟୋରିଆଙ୍କର ସେଇ ଟୋଟାଲି ସେମିତି ଏଠି ଟୋଟାଲି ସାରା ଜୀବନ ରହିବା ପାଇଁ ସେଇ ସେ ଷ୍ଟ୍ରକ୍ଚର ତିଆରି କରୁଥିଲେ। ତ ଯାହା ବି ହଉ, ଆଜି ଦେଶ ସ୍ୱାଧୀନ ହେଲା ପରେ ତାକୁ ଆମେ ଆମ ଅଣ୍ଡରରେ ଆସିକି ସେଠି ଆମର ଅଫିସ୍, ବର୍ତ୍ତମାନ ଇଣ୍ଡିଆନ୍ ଅଫିସ୍ ସେଠି ଇଏ କରୁଛି। ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲାବେଳେ ପାଖାପାଖି ରାତି 10ଟା ପାଖାପାଖି ହେଇଯାଇଛି। ମୁମ୍ବାଇ ଛାଡ଼ି ସାରିଛୁ 11ଟା 12, ହଁ, 10:30 ଭିତରେ ହେବ। ଆମେ ଟିକେ ଟ୍ରେନଟା ଷ୍ଟପ୍, ମାନେ କ'ଣ କହିଲ, ହାଲକା ମାନେ 5 ମିନିଟ୍ ପାଇଁ ରଖିବାକୁ ଥିଲା।
5 ମିନିଟ୍ ପାଇଁ ରହିଗଲା।
ତ
ମୁଁ ଇଏ ତିନି ଚାରି ଜଣ ଥିଲେ, ଚାରି ଜଣ ଯେ କାହ୍ନା ମୋ ପାଖରେ ଥିଲେ ଆଉ ସୀମା।
ଆମେ ତିନି ଜଣ ରିଟର୍ଣ୍ଣ କଲୁ, ମାନେ ତଳକୁ ଯାଇଥିଲୁ।
ତିନି ଜଣ ଯାଇଥିଲେ, ପୁରା ସେପଟକୁ ପଳେଇଛନ୍ତି।
ଡିନର ବ୍ୟବସ୍ଥା ଏଇ ପାଇଁ ଟ୍ରେନରେ ତ ସବୁ ମିଳୁଛି। ଟ୍ରେନରେ ଖାଇ ଖାଇ ଇଏ ହେଇଥିଲା, ତ ପାଖରେ ଥିଲା ଭଲ ଭଲ କ'ଣ ଆଇଟମ୍ ଅଛି, ଟିକେ କିଣିକି ଆଣିବା ପାଇଁ। ତ ସେଠି ଆନାଉନ୍ସ କରିଥିଲା 5 ମିନିଟ୍ କି 10 ମିନିଟ୍ ରହିବା ପାଇଁ।
5 ମିନିଟ୍ ରହିବେ, ଇଏ ପୁରା ସେପଟକୁ ଟ୍ରେନ୍ ପଳେଇଥିଲେ।
ଆମେ ଦୁଇଟା ଇଏ ଡେଇଁକି ସେପଟକୁ ପଳେଇଛୁ। ସେପଟକୁ ପଳେଇଲା ପରେ କେତେବେଳେ 5 ମିନିଟ୍ କି 10 ମିନିଟ୍ ହେଇଯାଇଛି ଆଉ ନଜର ନାହିଁ। ଆମେ ତ ଟ୍ରେନ୍ ସାଉଣ୍ଡ ଦେଇଛି, ଟ୍ରେନ୍ ସାଉଣ୍ଡ ଦେଇଛି, ଆମେ ପୁରା ଦୌଡ଼ିଛୁ ସେପଟେ।
ଟ୍ରେନ୍ ଛାଡ଼ି ସାରିଲାଣି।
ଆମେ ପୁରା ପ୍ଲାନିଂ ଥିଲା ଯେ ଆମେ ନିଶ୍ଚୟ ଦୌଡ଼ି, ଆମେ ଏଇ ଟାଇମ୍ରେ ବାହାରିଲେ ଆମେ ମନ ପୁରା ପ୍ରତି ସେକେଣ୍ଡରେ ଘଣ୍ଟା ଦେଖୁଥାଏ, ଟାଇମ୍ ହେଲା, ଟାଇମ୍ ହେଲା, ଟାଇମ୍ ହେଲା। ଆକ୍ଚୁଆଲି ଦବା ମାନେ ପ୍ୟାକିଂ କରିବା ଟିକେ ଲେଟ୍ କଥା। ଏପଟେ ଟ୍ରେନ୍ ସାଉଣ୍ଡ ହେଇଗଲାଣି, କ'ଣ କହିଲାଣି ଏମାନେ, ଆଉ ଫୋନ୍ ଫୋନ୍ ଲାଗୁନି। ଇଏ ରାଧେ କ'ଣ କରୁଛନ୍ତି ନା, ମୁଁ ଯାଇଛି ବୋଲି ରାଧେ କ'ଣ କରୁଛନ୍ତି ନା, ଟ୍ରେନ୍ଟାକୁ ଛିକିଦେବେ, ଯେଉଁ ଆମର ଇମର୍ଜେନ୍ସି ଚେନ୍ଟାକୁ ଇଏ କରିଦେବେ।
ପୁରା ପୁରା ହେଭି ସାଉଣ୍ଡ ଦେଇକି ଟ୍ରେନ୍ ରହିଛି, ତା ଭିତରେ ଆମେ ପଛ ବଗିରେ ଆମେ ମାନେ ଚଢ଼ିଗଲାଣୁ। ଇଏ ନ ଦେଲେ ଆମେ ଅଲରେଡ଼ି ଚଢ଼ି ଯାଇଥିଲୁ। ଆମେ ବି କହୁଛୁ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଦେଖିଲା ବେଳକୁ ପୋଲିସ କିଏ ନା ରାଧା ଅଛି। ଆଉ ମୋ ହଜବେଣ୍ଡ ପଳେଇଥିଲେ, ଇଏ ହେଇଥିଲେ, ସିଏ ହେଇଥିଲେ, ଆମେ ଜାଣିପାରିଲିନି, ତେଣୁ ଆମେ ଇଏ କଲୁ। ସେ ଆମକୁ କହିଲେ, ତମେ ତ ଏପଟେ ହେଇଯାଏ, ସାଡ଼େ କାହିଁ ଯାଇଥିଲ? ତ ଯାହା ଯେମିତି ହଉ ସେ ଛୋଟିଆ ଇଏ ହେଲା। ରାଧେ ପୁରା ରାଧେ କାହ୍ନା ପୁରା ଡରିକି ଛାନିଆ, କାହିଁକି ତମେ କୁଆଡ଼େ ଯାଇଥିଲ?
ପୁରା କଳି ହେଇଗଲା ସେଠି ପୋଲିସ ସହିତ।
ପୋଲିସ ସହିତ କଳିଲା, ଆମେ ଇଏ ଯାଇଥିଲେ, ଆମେ କେମିତି ଆଉ ସେ ଯାଇଥାନ୍ତା? ତ ସେଇଥିପାଇଁ ତ ଇମର୍ଜେନ୍ସି କରାହେଇଛି ନା, କେତେବେଳେ ପ୍ରୋବ୍ଲେମ୍ ହେବ। ସେ କହିଲେ ଇମର୍ଜେନ୍ସି କରାହେଇଛି, ଇଏ ତାହେଲେ ତମେ ତମେ ଖାଇବାକୁ ଯିବ, ଚା ପିଇବାକୁ ଯିବ, ଆଉ ଚଢ଼ିବନି ଟ୍ରେନ୍, ଇଏ କରିବ।
ଅତି ହେଲେ ସେଟା ମରା ହୁଏ, ମାନେ ଯୋଉ ଭିଡ଼ ଚେନ୍ଟା।
ତଥାପି ଇଏ ଫାର୍ଷ୍ଟ ଟାଇମ୍ ଗୋଟେ ସାହସ କରିକି ଯେଉଁ ଟ୍ରେନ୍ ବଗିର ସେଇଟାକୁ ଛେକିଦେଲା। କେମିତି ଲାଗିଲା ପୋଲିସ ଯେଉଁ କହିଲେ?
ଭଲ ଲାଗିଲା।
ତାପରେ ଯାହା ଯେମିତି ହଉ, ଗଜାନନଙ୍କ ଆଶୀର୍ବାଦ, ଶିରିଡ଼ି ସାଇଙ୍କ ଆଶୀର୍ବାଦ, ମା ଲକ୍ଷ୍ମୀ ଆଉ ଶନିଶ୍ଚରଙ୍କ ଆଶୀର୍ବାଦ ନେଇ ଆମେ ସେଫଲି ଆସି ଭୁବନେଶ୍ୱରରେ ପହଞ୍ଚିଲୁ। ତ ଏଇଭଳିଆ ଆମର ସୁଇଟ୍ ମେମୋରି, ସୁଇଟ୍ ଜର୍ଣ୍ଣି ଥିଲା ଭୁବନେଶ୍ୱର ଟୁ ମୁମ୍ବାଇ। ଆମର ତ ଭିଡ଼ିଓ କ୍ଲିପ୍ କିଛି ନାହିଁ, ଆମେ ପ୍ରତି ଭଏସ୍ରେ ଆମେ ଆମ ଯେଉଁଠି ଯେଉଁଠି ଫଟୋ କ୍ଲିକ୍ କରିଥିଲୁ, ତାକୁ ଆମେ ଇଏ କରିବୁ।
ଫଟୋ ସବୁ ଅଛି, ଫଟୋ ଆଡ୍ କରାହବ।
ନିଶ୍ଚିନ୍ତ ଥରେ ସେପଟ ଏରିଆ ଯାଆନ୍ତୁ, ଥରେ ବୁଲନ୍ତୁ, ବହୁତ ସୁନ୍ଦର ଲାଗିବ। ହଁ, ଏଇ ଗଣେଶ ପୂଜା ଟାଇମ୍ ଥିଲା ରାତିରେ। ମୁଁ ଆଉ ଗୋଟେ କହିଦେଇଛି, ଆମେ ଯେତେବେଳେ ଟ୍ରେନ୍ ପକଡ଼ି ମାନେ ଟ୍ରେନ୍ ଧରିବା ପାଇଁ ଆମେ ଆସିଥିଲୁ, ସେତେବେଳେ ଯେଉଁ ଜୁହୁ ବିଚ୍ରେ ମାନେ ବହୁତ ସେଲିବ୍ରିଟି ତାଙ୍କର ଯେଉଁ ଛୋଟ ଛୋଟ ଗଣେଶ ତାଙ୍କ ଘରେ ସ୍ଥାପିତ କରନ୍ତି, ସେଇଟା ଯେଉଁ ବିସର୍ଜନ କରିବା ପାଇଁ ପୁରା ଲମ୍ବା ଲମ୍ବା ଲାଇନ୍, ପୋଲିସ ପୁରା ହେଭି ପ୍ଲାଟୁନ୍ ପୋଲିସ ନା। ହଁ, ଗଣେଶଙ୍କ ଯାହା ହଉ
ପୁରା ବଡ଼ ବଡ଼ ମୂର୍ତ୍ତି ତାଙ୍କର।
ଯେଉଁଥିପାଇଁ ମୁମ୍ବାଇ ଫେମସ୍, ଆମେ ସେଇ ଟାଇମ୍ରେ ଯାଇଛୁ, ସାକ୍ଷାତ ଗଜାନନଙ୍କୁ ଆମେ ଦର୍ଶନ କରିଛୁ। ଯେଉଁ ମେଢ଼ ତାଙ୍କ ବିସର୍ଜନ ଯେଉଁ ଚାରିଆଡ଼େ ଫେମସ୍, ତାକୁ ବି ଆମେ ଆଖିରେ ଦେଖିଛୁ। ତ ଯାହା ଯେମିତି ଅତି ସୁନ୍ଦର, ଅତି ସୁଇଟ୍ ମେମୋରି ନେଇକି ଆମେ ଭୁବନେଶ୍ୱର। ଇଏ ଥିଲା ଆମର ଭୁବନେଶ୍ୱର ଟୁ ମୁମ୍ବାଇ ଜର୍ଣ୍ଣି। ନିଶ୍ଚିନ୍ତ ଆପଣ ସେୟାର କରି କେମିତି ଲାଗିଲା କମେଣ୍ଟ ଦେବେ, ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ, ଆମ ଚ୍ୟାନେଲକୁ ବହୁତ ବହୁତ ଭଲ ପାଇବା ଦେବେ।
ଆଉ ଲାଇକ୍
ରହୁଛୁ।